ଜୁନ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବ, ଶପଥ ଗ୍ରହଣ କରିବେ ଆମର ଓଡ଼ିଆ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ 400 ପାର, ଓଡ଼ିଶାରେ ଭାଜପା ସରକାର। ଇଏ ହିଁ ହେଉଛି ଜନତାଙ୍କର ଇଚ୍ଛା। ସାରା ଓଡ଼ିଶାରେ, ଖାଲି କାମାକ୍ଷାନଗରରେ ନୁହେଁ, ସାରା ଓଡ଼ିଶାରେ ସୁଅ ଚାଲିଛି ଆଜ୍ଞା। ଆଜ୍ଞା, ମୁଁ ଏଠିକାର ସମସ୍ତ ବାସିନ୍ଦାମାନଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଇବି, ମୋର ସାଧୁବାଦ ଦେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏହି ନିର୍ବାଚନରେ ସେମାନେ ଉଭୟ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଦୁଇ ଜଣକୁ ଏଇ ଦୁଇଟି ପଦ୍ମ ଚିହ୍ନରେ, ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ମୋଦିଜୀଙ୍କର ବିକାଶ ଧାରାରେ, ଭାରତର ବିକାଶ ଧାରାରେ ଓଡ଼ିଶାକୁ ସାମିଲ କରନ୍ତୁ। କାମାକ୍ଷାନଗରର ସେଥିରେ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆମର ଅନୁଭବ ମହାନ୍ତି ଅଛନ୍ତି, ଆମର ବରିଷ୍ଠ ଓକିଲ ତଥା ଭାରତୀୟ ଜନତା ପାର୍ଟିର ନେତା ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି। ଆଜି ବହୁତ ମାହୋଲ ଅଛି, ମୁଁ ବହୁତ ଖୁସି ଅଛି ଆଉ କାମାକ୍ଷାନଗରବାସୀ ଅତି ସୁନ୍ଦର ଭାବରେ ଆମକୁ ସ୍ୱାଗତ କରୁଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।